ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଲୀଳାମୟ କାର୍ଯ୍ୟକ୍ରମରେ ରଥ ନିର୍ମାଣରେ ସମ୍ପୃକ୍ତ ସେବକ। ପ୍ରକୃତରେ ମହାପ୍ରଭୁଙ୍କର ରଥ ସୁଉଚ୍ଚ ରଥ, ଅନେକ ଆକର୍ଷଣୀୟ କାର୍ଯ୍ୟ ମଧ୍ୟ ହୋଇଥାଏ। ରଥଟିକୁ ଯିଏ ଦେଖିଥାଏ ମନ ଖୁସି ହୁଏ ଏବଂ ସୂକ୍ଷ୍ମ କାରୁକାର୍ଯ୍ୟ ମଧ୍ୟ ରଥ ଭିତରେ ସେ ପାଇଥାଏ, ଆହୁରି ଆନନ୍ଦିତ ହୋଇଥାଏ। ତେବେ ରଥ ନିର୍ମାଣ ପାଇଁକି ପାରମ୍ପରିକ ସେବକମାନେ ନିୟୋଜିତ ହୋଇଥାନ୍ତି। ବାହାରୁ କୌଣସି କାରିଗର ବା ଯେଉଁମାନେ ଜାଣିନଥାନ୍ତି ସେମାନଙ୍କୁ ନିଆଯାଏ ନାହିଁ। କାରଣ ଇଏ ଜଗନ୍ନାଥ ମହାପ୍ରଭୁଙ୍କ ରଥ ନିର୍ମାଣ କରିବା ପାଇଁ ପାରମ୍ପରିକ ସେବକ ବଂଶାନୁକ୍ରମିକ ଭାବେ ତାଙ୍କର ମହାପ୍ରଭୁଙ୍କର ରଥ ନିର୍ମାଣ କରି ଆସୁଛନ୍ତି। ଯେମିତି ଦଶ ମହାରଣା କହିବେ, ଦଶ ମହାରଣା ଘର ଅଛନ୍ତି, ସେମାନେ ମହାପ୍ରଭୁଙ୍କର ରଥ ନିର୍ମାଣରେ ନିୟୋଜିତ ହୁଅନ୍ତି। ତାଙ୍କ ଭିତରେ ବିଶ୍ୱକର୍ମା ରହିବେ ଏବଂ ସୂତାର ମହାରଣା ରହିବେ, ତଳି ମହାରଣା ରହିବେ। ସେଇଭଳି ଭାବରେ ଭୋଇ ସେବକ, ଭୋଇ ସେବକ ତାଙ୍କର ସର୍ଦ୍ଦାର ରୁହନ୍ତି। ଭୋଇ ସେବକଙ୍କ ଭିତରେ ଜଣେ ସର୍ଦ୍ଦାର ରହିବେ ଏବଂ ସର୍ଦ୍ଦାରଙ୍କ ତତ୍ତ୍ୱାବଧାନରେ ସମସ୍ତ ଅନ୍ୟାନ୍ୟ ଭୋଇ ସେବକମାନେ ତାଙ୍କର କାର୍ଯ୍ୟ କରିବେ। କ'ଣ ନା ବଡ଼ ବଡ଼ କାଠ ସବୁ ଖଳାକୁ ଆଣିବେ, ରଥ ଦାଣ୍ଡରୁ ଖଳାକୁ ଆଣିବେ, ଖଳାରୁ ରଥ ଦାଣ୍ଡକୁ ନେବେ ଏବଂ ରଥ ନିର୍ମାଣ ବେଳେ ଯେତେବେଳେ କାଠ, ଚକ, ଅଖ, ଦ୍ୱାର ବେଢ଼ା ଯାହା ସବୁ ରଥକୁ ଟେକା ହୁଏ, ସେସବୁ ପାରିଶ୍ରମିକ ଯେଉଁ ପରିଶ୍ରମର କାମ ସବୁ କରିଥାନ୍ତି କିଏ ନା ଭୋଇ ସେବକ। ସେଭଳି ଭାବରେ ବିଶ୍ୱକର୍ମା ଭୋଇ ସେବକଙ୍କ ପରେ ଓଝା ମହାରଣା ସେବକ। କାରଣ ଓଝା ମହାରଣା ସେବକ ତାଙ୍କର ଯେତେ କାଠରେ ରଥ ନିର୍ମାଣରେ କଣ୍ଟାର ସାମଗ୍ରୀ ଦରକାର, ବଳା ଫନ୍ଦାରୀ ଠାରୁ ଆରମ୍ଭ କରି ବିବିଧ ପ୍ରକାର କଣ୍ଟା ପର୍ଯ୍ୟନ୍ତ, କ୍ଲାମ୍ପ ପର୍ଯ୍ୟନ୍ତ ଓଝା ମହାରଣା ତାଙ୍କର ପାରମ୍ପରିକ ସେବକ ଇଏ। ସେ ତାଙ୍କର ଦୋଳବେଦୀ ପରିସର ଭିତରେ ଗୋଟିଏ ଅସ୍ଥାୟୀ ଚାଳି କରି, କମାର ଚାଳି କରି ସେ ରଥର ସମସ୍ତ ଯେତେ ପ୍ରକାର କଣ୍ଟା ଲୁହାର ସାମଗ୍ରୀ ଦରକାର ସବୁ ଯୋଗେଇଥାନ୍ତି। ତାଙ୍କର ମଧ୍ୟ ମୁଖ୍ୟ ଓଝା ମହାରଣା ସେବକ ରହିଥାନ୍ତି। ଯେମିତି ମୁଖ୍ୟ ବିଶ୍ୱକର୍ମା ସେବକ ରହିଥାନ୍ତି, ସେମିତି ଓଝା ମହାରଣା ସେବକଙ୍କର ତିନି ବାଡ଼ର ତିନି ଜଣ ଓଝା ମହାରଣା ସେବକ ରହିଥାନ୍ତି। ସେଇଭଳି ଭାବରେ ରୂପକାର ସେବକ, ରୂପକାର ସେବକଙ୍କର ଯେତେ ପ୍ରକାର ରୂପ ଅଛି କାର୍ଯ୍ୟରେ, ଦେଖନ୍ତୁ ଗୁଜ ଅନୁକୂଳ କରିବେ ନୃସିଂହ ଚତୁର୍ଦ୍ଦଶୀ ଦିନ ରୂପକାର ସେବକ ପ୍ରମୁଖ ସେବା ତାଙ୍କର କାଠରେ ରୂପ ଦେବେ ଖୋଦେଇ କରିକି। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ସେ ଦେଖିଥାନ୍ତି। ସିଂହ ବିରାଳ, ନର ବିରାଳ, ଗଜ ବିରାଳ, ଡାଳି, ସିଂହାସନ ଯେତେ ପ୍ରକାର ସବୁ ରହିଛି ସେସବୁ ରୂପକାର ସେବକ କରିଥାନ୍ତି। ଏବଂ ତା ଛଡ଼ା ଯେତେବେଳେ ନବକଳେବର ଆସେ, ଶୁଆ ତିଆରି କରିବେ, ଘୋଡ଼ା ତିଆରି କରିବେ, ପାର୍ଶ୍ୱ ଦେବତା ତିଆରି କରିବେ, ସାରଥି ତିଆରି କରିବେ, ଏ ସମସ୍ତ ତାଙ୍କର ସେବା ଯୋଗାଇ ଦେଇଥାନ୍ତି। ସେମିତି ରୂପକାର ସେବକ ପରେ ଦେଖିବେ, ତାପରେ ଆସିବେ ଚିତ୍ରକାର ସେବକ। ଚିତ୍ରକାର ସେବକ ତାଙ୍କର ନିଶ୍ଚିତ ଭାବରେ ରଥକୁ ଆକର୍ଷଣୀୟ କରିବା ପାଇଁ ପାରମ୍ପରିକ ସେବକ ଅଛନ୍ତି। ପାରମ୍ପରିକ ରଙ୍ଗ ବ୍ୟବହାର କରିବେ, କୌଣସି ରାସାୟନିକ ରଙ୍ଗ ସେ ବ୍ୟବହାର କରନ୍ତିନି। ପାରମ୍ପରିକ ରଙ୍ଗ ବ୍ୟବହାର କରିବା ଦ୍ୱାରା ତାଙ୍କର ଚିତ୍ରକର କରନ୍ତି। ସିଂହାସନଠୁ ଆରମ୍ଭ କରି ରଥ ଚକାଠାରୁ ଆରମ୍ଭ କରି ପାର୍ଶ୍ୱ ଦେବତା ଦେବୀମାନଙ୍କ ଠାରୁ ଆରମ୍ଭ କରି ଶୁଆଠୁ ଆରମ୍ଭ କରି ଘୋଡ଼ାଠାରୁ ଆରମ୍ଭ କରି ଯେତେ ପ୍ରକାର ରଥର ଅଂଶବିଶେଷ ଅଛି ସବୁ ଚିତ୍ର କରିକି ଚିତ୍ର ଦ୍ୱାରା ହିଁ ସେ ଆକର୍ଷିତ କରିଥାନ୍ତି ବା ଆକର୍ଷଣ ସୁନ୍ଦରତା କରିଥାନ୍ତି ବା ସୌନ୍ଦର୍ଯ୍ୟ ବୃଦ୍ଧି କରନ୍ତି ତାଙ୍କର ଚିତ୍ରକଳା ଭାସ୍କର୍ଯ୍ୟ ଦ୍ୱାରା। ଚିତ୍ରକର ସେବକ ପାରମ୍ପରିକ ତିନି ବାଡ଼ର ତିନି ମୁଖ୍ୟ ଚିତ୍ରକର ସେବକ ରହିଛନ୍ତି। ଏବଂ ବିଶେଷ ଭାବରେ ଚିତ୍ରକର ସେବକଙ୍କର ଦେଖିବେ ଯେତେବେଳେ ପଟିଦିଅ ନିର୍ମାଣ କରାଯାଏ ସ୍ୱତନ୍ତ୍ର ଭାବରେ ଅଣସର ସମୟରେ ପଟିଦିଅ ନିର୍ମାଣ କରାଯାଏ, ସେ ପଟିଦିଅଙ୍କୁ ପ୍ରସ୍ତୁତ କରନ୍ତି ତିନି ବାଡ଼ର ମୁଖ୍ୟ ଚିତ୍ରକର ସେବକ ଅତ୍ୟନ୍ତ ନିଷ୍ଠାର ସହିତ। ତେଣୁ ଚିତ୍ରକର ଯିବେ, ଭୋଇ ସେବକ ଗଲେ, ମହାରଣା ସେବକ ଗଲେ, ରୂପକାର ସେବକ ଗଲେ, ଦରଜି ସେବକ। ଦରଜି ସେବକ ତାଙ୍କର ସ୍ୱତନ୍ତ୍ର ଭାବରେ ରଥରେ ଦେଖିବେ କ'ଣ କନା ଆବରଣ କରାଯାଇଥାଏ। ଏତେ ବଡ଼ ରଥ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଏ ମାପ ସିଏ ଜାଣିଛନ୍ତି ଦରଜି ସେବକ, ପାରମ୍ପରିକ ଦରଜି ସେବକ। ତିନି ରଥର କନାକୁ ସେ ଏଭଳି ଭାବରେ ତାଙ୍କର ସିଲେଇ କରନ୍ତି, ନିଶ୍ଚିତ ଭାବରେ ଦେଖିବେ ରଥର କୌଣସି ଅଂଶ ଦେଖାଯାଉନଥିବ ଏବଂ କେଉଁଟା ଛୋଟ କେଉଁଟା ବଡ଼ ମୋଟେ ହେବନି। ପୂର୍ଣ୍ଣାଙ୍ଗ ରଥ ଆବରଣ କରି ରଥକୁ ଘୋଡ଼ିଲା ଭଳି ସେ ତାଙ୍କର ମାପରେ ରଥ ସ୍ୱତନ୍ତ୍ର ରଙ୍ଗର ରଥ କନାରେ ତିନି ରଥର କନା ଭିନ୍ନ ଭିନ୍ନ ରହିଥାଏ। ତେଣୁ ସେ କନା ଆସିଥାଏ, ଦରଜି ସେବକ ତାଙ୍କର ମେସିନ୍ ଦ୍ୱାରା ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟ ଆରମ୍ଭ କରନ୍ତି। ରଥ କାମରେ ଯେଉଁ ଦରଜି ସେବା ରହିଥାଏ, ପାରମ୍ପରିକ ସେବକ ତାଙ୍କର ମାପଚୁପ ତାଙ୍କ ପାଖରେ ରହିଥାଏ। ସେମିତି ରଥ ଭିତରେ ଦେଖିବେ ଅନ୍ୟାନ୍ୟ ଯେତେ ସବୁ ସେବକ ରହିଛନ୍ତି, କୋଠ ସୁଆଁସିଆ ସେବକ ରହିଛନ୍ତି। ଯେତେବେଳେ କନା ପଡ଼ିବ ସେ ନିଶ୍ଚିତ ଭାବରେ ଏ ପ୍ରକାର ସେବା ଯୋଗାଇଥାନ୍ତି। ପ୍ରତ୍ୟେକଙ୍କର ସେବା ଭିତରେ ରଥରେ ସପ୍ତା ରଥକାର ବୋଲି କୁହାଯାଏ।
ସପ୍ତ ରଥକାର ତାଙ୍କରି ଭିତରେ ରହିଥିବେ। ସେ ମହାରଣା ସେବକ ଭିତରେ ଦେଖିବେ ତଳି ମହାରଣା ରହିଥିବେ, ସୁତାର ମହାରଣା ରହିଥିବେ, ଓଝା ମହାରଣା ରହିଛନ୍ତି। ଏସବୁ କାର୍ଯ୍ୟ ଯେତେବେଳେ ରଥ ନିର୍ମାଣ ପାଇଁ ଆମେ ଯାଇଥାଉ ବା ରଥକୁ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣାଙ୍ଗ ରଥଟିଏ ଦେଖିଥାଉ, ରଥର ପ୍ରଚ୍ଛଦ ପଟରେ ସେ ତାଙ୍କର ଏତକ କାରିଗର, ପାରମ୍ପରିକ କାରିଗର ମହାପ୍ରଭୁଙ୍କର ରଥ ନିର୍ମାଣରେ ସେବାକୁ ଯୋଗେଇଥାନ୍ତି। ଜୟ ଜଗନ୍ନାଥ।